ଦେଶବାସୀଙ୍କ ଲାଗି ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଏପଟେ ରାଜ୍ୟରେ ଅଗ୍ନି ବର୍ଷା ଜାରି। ବିଜେପିର ଅଭିଯୋଗ, ମନ୍ତ୍ରୀ ଦାସବର୍ମାଙ୍କ ଚାପରେ ବୟାନ ବଦଳାଇଛନ୍ତି ଏଟି ମୁଖ୍ୟ ପ୍ରଦୀପ ସେଠୀ। ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲା କଂଗ୍ରେସ, ଜବାବ ରଖିଲା ବିଜେଡି। ଚିଟଫଣ୍ଡ ଠକେଇର ସିବିଆଇ ତଦନ୍ତକୁ ନେଇ ବିଜେପିରେ ଫାଟ। ବିଜୟଙ୍କ ପରେ ମୁହଁ ଖୋଲିଲେ କେଭି, କହିଲେ ତଦନ୍ତ ଠିକ୍ ହେଉନଥିବା ଲୋକଙ୍କ ଧାରଣା, ବସନ୍ତଙ୍କ ଖଣ୍ଡନ। ମୋଦିଙ୍କୁ ଭେଟିଲେ ନବୀନ, କୋଇଲା ଓ ଶକ୍ତି ପ୍ରକଳ୍ପ ସମ୍ପର୍କରେ ଆଲୋଚନା। ଏପଟେ ନବୀନଙ୍କ ଓଡ଼ିଆ ଶିକ୍ଷା ପ୍ରସଙ୍ଗ ନେଇ ପ୍ରତିବାଦକୁ ଦିଲ୍ଲୀ ନେଲା ଛାତ୍ର କଂଗ୍ରେସ। ସମ୍ବଲପୁର ହନୁମାନ ଜୟନ୍ତୀକୁ ନେଇ ତେଜୁଛି ବିବାଦ। ଖଣ୍ଡା ଶୋଭାଯାତ୍ରା ଜିଦ୍ରେ ଅଟଳ ଆୟୋଜକ କମିଟି, କଡ଼ା ସୁରକ୍ଷା ବ୍ୟବସ୍ଥା, 6 ଗିରଫ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ନୂଆ ଓଡ଼ିଆ ପାଞ୍ଜିରେ ପୂର୍ବାନୁମାନ, ସମଗ୍ର ବିଶ୍ୱ ଉପରେ ରହିବ ଗ୍ରହଙ୍କ ଶୁଭ ଦୃଷ୍ଟି। ରାଜ୍ୟରେ ଭଲ ବର୍ଷା ସାଙ୍ଗକୁ ଦୃଢ଼ ସ୍ଥିତିରେ ରହିବ ସରକାର। ଏବଂ ପ୍ରଭୁ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ଉଦଯାପନୀ ଉତ୍ସବ ପାଟ ପର୍ବ, ମାନସିକଧାରୀଙ୍କ ବିଶାଳ ପଟୁଆର, ପ୍ରବଳ ଗରମ ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ତ ନ୍ୟୁଜ୍ ଆଟ୍ 9ରେ ଖବର ଦେଖିବା ବିସ୍ତୃତ ଭାବେ। ସ୍ୱଳ୍ପ ବୃଷ୍ଟି ଓ ମରୁଡ଼ି ସହ ଜୁଝୁଥିବା ଦେଶବାସୀଙ୍କ ଲାଗି ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡି। ଏ ବର୍ଷ ଦୀର୍ଘମିଆଦୀ ହାରାହାରି ବର୍ଷା ଅର୍ଥାତ୍ ଏଲ୍ପିଏ 106% ପର୍ଯ୍ୟନ୍ତ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ଏଲ୍ ଏସ୍ ରାଠୋର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମରୁଡ଼ି ପ୍ରପୀଡ଼ିତ ମରାଠୱାଡ଼ା ସମେତ ଦେଶର ଅଧିକାଂଶ ଭାଗରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ରାଠୋର କହିଛନ୍ତି। ତେବେ ଉତ୍ତର ପୂର୍ବାଞ୍ଚଳ, ଦକ୍ଷିଣ ପୂର୍ବାଞ୍ଚଳ, ଖାସ କରିକି ତାମିଲନାଡୁରେ ବର୍ଷା ପରିମାଣ ସାମାନ୍ୟ କମ୍ ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି।
2016 की वर्षा के सामान्य या उससे अधिक होने की संभाव्यता 94% है, जो कि दीर्घावधि औसत के 96% या उससे अधिक जिसको मानते हैं। Well, in any case, once there is a above normal monsoon, that is overall where we are looking towards 106%, episodic extremely heavy rainfall events will occur.
ଏପଟେ ଖରା ନୁହେଁ ନିଆଁ, ସୂର୍ଯ୍ୟଙ୍କ କୋପରେ ଥରହରା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଖରାକୁ ଦେଖି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପିଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବନ୍ଦ ରଖାଯାଇଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗ କର୍ମଚାରୀ ଓ ଯନ୍ତ୍ରୀମାନଙ୍କର ଛୁଟି ସାମୟିକ ବାତିଲ କରାଯାଇଛି।
ଅସହ୍ୟ ତାତିରୁ କେବେ ମିଳିବ ତ୍ରାହି? ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅତି କମ୍ରେ ଆଉ ସପ୍ତାହେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ବିଭାଗ କହିଛି। ସେପଟେ ଆଜି ରାଜଧାନୀର ତାପମାତ୍ରା ଗତକାଲି ଅପେକ୍ଷା ସାମାନ୍ୟ ହ୍ରାସ ପାଇ 42.9 ଡିଗ୍ରୀ ସେଲସିୟସ୍ ରହିଛି।
ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଯେମିତି ଟେମ୍ପରେଚର ଗତକାଲି ଦେଖିଥିଲେ ବା କିଛି ଦିନ ରହିଆସୁଛି, ପ୍ରାୟ ସେ ପ୍ରକାର କଣ୍ଟିନ୍ୟୁ ରହିବ। 41 ବା 42 ଡିଗ୍ରୀ ଟେମ୍ପରେଚର ମଧ୍ୟ ଅନକମ୍ଫର୍ଟେବୁଲ୍ ରହୁଛି, କାରଣ ହ୍ୟୁମିଡ଼ିଟି ଯଦି ଆପଣ ମାତ୍ରା ନେଉଛନ୍ତି, ତାର ଯେଉଁ ହିଟ୍ ଇଣ୍ଡେକ୍ସ ରହୁଛି ସେ ଅନୁସାରେ ଆପଣ ଟିକେ ଅସହ୍ୟ ଫିଲ୍ କରୁଥିବେ।
ତତଲା କଡ଼େଇରେ ପରିଣତ ହୋଇଛି ବଲାଙ୍ଗୀର ସହର। ରାସ୍ତା ଉପରେ ମରିଚିକା ଦୃଶ୍ୟ ବୟାନ କରୁଛି ତାତିର ପ୍ରକୋପ। ପାଟନାଗଡ଼ରେ ମଧ୍ୟ ସମାନ ସ୍ଥିତି। ଗରମ ଗୁଳୁଗୁଳି ସାଙ୍ଗକୁ ବିଜୁଳି କାଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଜମା ଭୋଲ୍ଟେଜ ପଙ୍ଖା ବୁଲୁନି, ଥିରି ପଙ୍ଖା ବୁଲୁଛି। ଏଥିରେ ଗରମ ଏତେ ଭୀଷଣ ଗରମ ହେଉଛି ଯେ ଯାହାଫଳରେ ଛୁଆ ପିଲା ବୁଢ଼ା ଆମେ ତ ଆଗେ ମରିଯିବୁ, ଏ ବୁଢ଼ା ଛୁଆ ପିଲା ଆଉ କ'ଣ କରିମୁ।
ମାନେ ଯେତିକି ଜୋରେ ହିସାବ ହେଉଛି ଯେ ମୋର ତ ମୋତେ 68 ବର୍ଷ ହେଲା, 68 ବର୍ଷ ଭିତରେ ମୁଁ ଏତିକି ଗରମ ହେବାର ମୁଁ କେବେ ଅନୁମାନ କରିଦେଇଥାଏ।
ଝାରସୁଗୁଡ଼ା ହେଉ କି କୁଚିଣ୍ଡା, ରାଜ୍ୟର ଅଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତାତିର ମୁକାବିଲା ଲାଗି ଛତା, ଜୋତା ଓ ପାଣି ବୋତଲ ସାହାରା ପାଲଟିଥିବା ବେଳେ ସରବତ, ଲସି, ଫଳରସର ଚାହିଦା ବି ବଢ଼ିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ବୟାନ ବଦଳାଇବାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏହା ପଛରେ ସଞ୍ଜୟ ଓ ରାଜ୍ୟ ସରକାରଙ୍କ ହାତ ଥିବା ଅଭିଯୋଗ ଆଣିଛି ବିରୋଧୀ କଂଗ୍ରେସ ଓ ବିଜେପି। ପ୍ରଦୀପଙ୍କ ଉପରେ ଚାପ ପକାଇବା ପାଇଁ ତାଙ୍କ ନିଜ ଭିଣୋଇଙ୍କୁ ମାଧ୍ୟମ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଜେଲ୍ରେ ଓ କୋର୍ଟରେ ଥିବାବେଳେ ପ୍ରଦୀପ ସେଠୀଙ୍କୁ କେଉଁମାନେ ଭେଟିଛନ୍ତି ତାର ସ୍ୱତନ୍ତ୍ର ତଦନ୍ତ ସହ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦାବି କରିଛି ବିଜେପି।
ଏଟି ମୁଖ୍ୟ ପ୍ରଦୀପ ସେଠୀ ବୟାନ ବଦଳାଇବା ପଛରେ କିଏ, ତାଙ୍କ ଉପରେ କାହାର ଚାପ ପଡ଼ିଥିଲା କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ଆଣିଛି ଗୁରୁତର ଅଭିଯୋଗ। ନିଜକୁ ବଞ୍ଚାଇବାକୁ ଯାଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରଦୀପଙ୍କ ଉପରେ ଚାପ ପକାଇଛନ୍ତି, ଆଉ ଏଥିରେ ପ୍ରଦୀପଙ୍କ ଭିଣୋଇ ମନୋଜ ବେହେରା ମାଧ୍ୟମ ପାଲଟିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମାଙ୍କ ଅଭିଯୋଗ ଅନୁସାରେ ସଞ୍ଜୟଙ୍କ ଇସାରାରେ ପୁରୀର ବଳିଆପଣ୍ଡା ଥାନାରେ ମନୋଜଙ୍କୁ ଥାନା ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଥିଲା। ଏବେ ସେ ହିଁ ପ୍ରଦୀପଙ୍କ ବୟାନ ବଦଳାଇବାରେ ସହାୟତା କରିଥିବା ଅଭିଯୋଗ କରିଛି ଦଳ। ଏଥିପାଇଁ ମନ୍ତ୍ରୀ ସରକାରୀ କଳକୁ ବ୍ୟବହାର କରିଥିବାରୁ ପୁଣି ଥରେ ତାଙ୍କ ଇସ୍ତଫା ଦାବି କରିଛି ବିଜେପି। ଜେଲରେ ଓ କୋର୍ଟରେ ପ୍ରଦୀପଙ୍କୁ କେଉଁମାନେ ଭେଟିଛନ୍ତି ତାର ବି ତଦନ୍ତ ଦାବି କରିଛି ଦଳ। କଂଗ୍ରେସ ଅଭିଯୋଗ କରିଛି ନିଜ ସହଯୋଗୀଙ୍କୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏପରି ବ୍ୟବସ୍ଥା କରାଯାଇଛି।
ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ
କିଭଳି ଭାବରେ ସରକାରୀ ଦଳ ନିଜର ପଦବୀର ବ୍ୟବହାର କରି ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ ମତ ବଦଳାଇବା ପାଇଁ ବାଧ୍ୟ କରୁଛନ୍ତି, ଏବଂ ଏଇଟା ହିଁ ହେଉଛି ପ୍ରଦୀପ ସେଠୀଙ୍କର ବୟାନ। ବା ମନ୍ତ୍ରୀଙ୍କର ଏବଂ ଏଟି ଗ୍ରୁପର ସମ୍ପର୍କ ରକ୍ଷା କରିବା ପାଇଁ ମନୋଜ ବେହେରା ସେଠି ଥିଲେ। ଏ ତଦନ୍ତ ହେବା ଦରକାର ଏବଂ ସେଇଥିପାଇଁ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଚାହୁଁଛୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଙ୍ଗିତରେ କିମ୍ବା ପରାମର୍ଶରେ ତାଙ୍କର ସହଯୋଗୀଙ୍କୁ ବଞ୍ଚାଇବା ପାଇଁ ସେ ଇଣ୍ଟରଭ୍ୟୁ ନିଆଯାଇଥିଲା ଏବଂ ଅଭିଯୁକ୍ତଠାରୁ ବୟାନ ନିଆଯାଇଥିଲା ଗଣମାଧ୍ୟମ ଜରିଆରେ ତାଙ୍କର ସହଯୋଗୀଙ୍କୁ ସାହାଯ୍ୟ କରିବା ପାଇଁ। ଏହା ଦୁର୍ଭାଗ୍ୟଜନକ।
ଏପଟେ ବିଜେଡି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ପାଲଟା ଅଭିଯୋଗ କରିଛି ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି ବିରୋଧୀ।
କିଏ କାହାକୁ ପ୍ରଭାବିତ କରିଦେଲେ ସିଏ ଦୋଷୀ ନିଶ୍ଚିତ ଭାବରେ। ଇଏ କଥା ବାହାରେ ଯେଉଁମାନେ ପ୍ରକାଶ କରୁଛନ୍ତି, ସେମାନେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ବାଧା ବି ସୃଷ୍ଟି କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ମୁଁ ଭାବୁଛି ସେ ଚାହୁଁନାହାନ୍ତି ଇନଭେଷ୍ଟିଗେସନ ଫେୟାର ହଉ, ଇନଭେଷ୍ଟିଗେସନ ପ୍ରଭାବିତ ହେବ, ନିରପେକ୍ଷ ହେବନି, ଅବାଧ ହେବନି, ସେଇଥିପାଇଁ ଏଭଳି ଷ୍ଟେଟମେଣ୍ଟ ଦିଆଯାଉଛି।
ଏଟି ମୁଖ୍ୟ ପ୍ରଦୀପ ସେଠୀ ସଞ୍ଜୟ ଦାସ ବର୍ମାଙ୍କୁ ପଜେରୋ ଗାଡ଼ି ଦେଇଥିବା ନେଇ ସିବିଆଇର ସତ୍ୟପାଠରେ ଉଲ୍ଲେଖ ଥିଲା। ମାର୍ଚ୍ଚରେ ଏକଥାକୁ ପ୍ରଦୀପ ପରୋକ୍ଷରେ ସ୍ୱୀକାର କରିଥିଲେ। ଏବେ ପ୍ରଦୀପ ବୟାନ ବଦଳାଇ ସଞ୍ଜୟଙ୍କୁ କ୍ଲିନ୍ ଚିଟ୍ ଦେବାକୁ ନେଇ ପୁଣି ସୃଷ୍ଟି ହୋଇଛି ହଟଚମଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କୋର୍ଟ ପରିସରରୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରଦୀପ ସେଠୀଙ୍କ ଫୋନ୍ରେ ପ୍ରତିକ୍ରିୟା ଦେବା ଘଟଣାରେ ଯାଞ୍ଚ ହେବ, ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ। କୋର୍ଟ ହାଜିରା ବେଳେ ପ୍ରଦୀପ କିଭଳି ଫୋନ୍ କଲେ, ସେ କେଉଁଠୁ ଫୋନ୍ ପାଇଲେ, କିଏ ତାଙ୍କୁ ଫୋନ୍ ଦେଲା, ସେ ସମୟରେ ସୁରକ୍ଷାକର୍ମୀମାନେ କ'ଣ କରୁଥିଲେ, ଏ ସମସ୍ତ ବିଷୟର ତଦନ୍ତ ପରିସରଭୁକ୍ତ ହେବ ଏବଂ ଯାଞ୍ଚ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ସେପଟେ ଏ ଘଟଣା ପରେ ଏଣିକି ମୁଦାଲାମାନଙ୍କୁ କୋର୍ଟରେ ହାଜର କଲାବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ ବୋଲି ନିଷ୍ପତ୍ତି ହୋଇଛି। ଗତକାଲି କୋର୍ଟରେ ହାଜିରା ବେଳେ ପ୍ରଦୀପ ସେଠୀ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପଜେରୋ ପ୍ରସଙ୍ଗରେ ଫୋନ୍ରେ ଏକ ଲମ୍ବା ପ୍ରତିକ୍ରିୟା ଦେଇଥିଲେ।
ଅଲରେଡ଼ି ସେଇଟା ଆମର ସେ କମ୍ପ୍ଲେନ୍ଟା ହସ୍ତଗତ ହେଇଛି ଆଉ ଆମେ ବି ଦେଖିଛୁ, ଆଉ ତା ସେ ବିଷୟରେ ବି ଇମିଡ଼ିଏଟଲି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେଉଁ ଏସ୍କର୍ଟ ଦେଇଛନ୍ତି ତାଙ୍କୁ ଆମେ ପଚରାଉଚରା କରୁଛୁ, ତାକୁ ଜଣା ସାରିଲା ପରେ ହିଁ ତଦନ୍ତ ଆମର ଆକ୍ସନଟା ନିଆହେବ। ଦେଖନ୍ତୁ, ସେଇଟା ଆମେ ବର୍ତ୍ତମାନ ଇନକ୍ୱାରି ସେଇଟା ଚାଲିଛି, ଇନକ୍ୱାରି ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କେଉଁ ପରିସ୍ଥିତିରେ ହେଲା ଆଉ କିଏ କିଏ ରେସ୍ପନ୍ସିବଲ୍ ସେଥିପାଇଁ। ନାଇଁ, ବର୍ତ୍ତମାନ ତ ଆମେ କହୁଛୁ ଯେ ଆମର ଲେକ୍ସିଟି କୋର୍ଟରେ ରହିଲା, ତାପରେ ଆମେ ଚିନ୍ତା କରିବୁ ଅଲଗା କ'ଣ ସବୁ ତାର ଅଛି।
ସେପଟେ ଚିଟ୍ଫଣ୍ଡ ଠକେଇ ସିବିଆଇ ତଦନ୍ତକୁ ନେଇ ରାଜ୍ୟ ବିଜେପି ଦୁଇ ଭାଗ। ତଦନ୍ତ ଯେମିତି ହେବା କଥା ସେମିତି ହେଉନାହିଁ ବୋଲି ପୂର୍ବରୁ କହିଥିବା ବିଜୟ ମହାପାତ୍ରଙ୍କ ସ୍ୱରରେ ଆଜି ସ୍ୱର ମିଶାଇଛନ୍ତି କନକ ବର୍ଦ୍ଧନ ସିଂଦେଓ। କେବଳ ବିଜୟ ନୁହନ୍ତି, ରାଜ୍ୟର ସାଧାରଣ ଲୋକେ ବି ସିବିଆଇ ତଦନ୍ତ ଠିକ୍ରେ ହେଉନି ବୋଲି ଅନୁଭବ ହେଉଥିବା କହିଛନ୍ତି କେଭି। ତେବେ ବିଜେପି ରାଜ୍ୟ ସଭାପତି କିନ୍ତୁ ଏହାକୁ ଖଣ୍ଡନ କରି କହିଛନ୍ତି ତଦନ୍ତ ଠିକ୍ ବାଟରେ ଚାଲିଛି।
ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା। କିନ୍ତୁ ତଥାପି ଯେତିକି ସ୍ପିଡ଼ରେ ଚାଲିବା କଥା ତାରୁ କମ୍ ସ୍ପିଡ଼ରେ ତ ଚାଲିଛି, ଏ କଥା ତ ସମସ୍ତେ ଜାଣିଛନ୍ତି।
ସିବିଆଇ ତଦନ୍ତ ପ୍ରସଙ୍ଗରେ ବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଛାଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିନ୍ତୁ ସେତେବେଳେ ଏହି ମତକୁ ଗ୍ରହଣ କଲାନି ଦଳ।
2 ବର୍ଷ ଭିତରେ ସିବିଆଇ ଇନଭେଷ୍ଟିଗେସନକୁ ଖାମଖିଆଲି ଭାବରେ, ମାମୁଲି ଭାବରେ କଲା, କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା। ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ, ବର୍ତ୍ତମାନ ସେମାନେ ବେଶୀ ଅପରାଧୀ।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଏଟି ଲିଙ୍କ ଅଭିଯୋଗକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସିବିଆଇକୁ ସିଧାସଳଖ ସମାଲୋଚନା କରିଥିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ ଏବେ ତାଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି କେଭି।
ବିଜୟ ବାବୁ ଯେଉଁ କଥାଟାକୁ ଉଠେଇଛନ୍ତି, ସେ ତା ଉପରେ ତାଙ୍କ ପାଖରେ କିଛି ତଥ୍ୟ ଥିବ ଯେଉଁଟାକୁ ବେସ୍ କରିକିରି ଉଠେଇଛନ୍ତି।
ଖାଲି ବିଜୟ ବାବୁ ଉଠାଇ ନାହାନ୍ତି, ଏଇ କଥାକୁ ଓଡ଼ିଶାର ଜନସାଧାରଣ ବି ଫିଲ୍ କରୁଛନ୍ତି କି ସିବିଆଇ ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବା ଦରକାର, ସେଇଟା ସେଇ ହିସାବରେ ପ୍ରୋଗ୍ରେସ କରୁନାହିଁ।
ଦଳର ଦୁଇ ବରିଷ୍ଠ ନେତାଙ୍କ ଏହି ମନ୍ତବ୍ୟକୁ କିନ୍ତୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବସନ୍ତଙ୍କ ଯୁକ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇର ତଦନ୍ତ ଠିକ୍ ବାଟରେ ଚାଲିଛି।
କିଏ କେଉଁ ପରିପ୍ରେକ୍ଷୀରେ କ'ଣ କହୁଛି ମୁଁ ଜାଣିନାହିଁ। ଭାରତୀୟ ଜନତା ପାର୍ଟିର କ୍ଲିଅର ଷ୍ଟାଣ୍ଡ ଯେ ଗୋଟେ ସ୍ୱୟଂ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ସଂସ୍ଥା ସିବିଆଇ, ସେ ତାର ହିସାବରେ ଆକ୍ସନ୍ ନେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ ତାର ଆକ୍ସନର ସୁଫଳ ବି ଓଡ଼ିଶାବାସୀ ଦେଖିପାରିବେ।
ଚିଟ୍ଫଣ୍ଡ ଠକେଇର ସିବିଆଇ ତଦନ୍ତ ପାଇଁ 2014 ମେରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ଜୁନ୍ରେ ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିବିଆଇ। ଏହା ଭିତରେ କିଛି ନେତାଙ୍କୁ ଗିରଫ ବି କରିଛି ସିବିଆଇ। ତେବେ ଖୋଦ୍ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଦଳର ସଦସ୍ୟ ସିବିଆଇ ତଦନ୍ତର ଦିଗ ଓ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନାରେ ଫୋକସ୍ରେ ରହିଲା ଖଣି, କୋଇଲା ଓ ଶକ୍ତି। ଏସବୁ କ୍ଷେତ୍ରରେ ବିକାଶ ସାଙ୍ଗକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପ୍ରଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ମରୁଡ଼ି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ପସ୍କୋ ଭଳି ପ୍ରସଙ୍ଗ ଆଲୋଚନାରେ ସ୍ଥାନ ନ ପାଇବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ 7 ରେସ୍କୋର୍ସ ରୋଡସ୍ଥିତ ବାସଭବନରେ ମୋଦି ନବୀନ ଭେଟ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ନିକଟରେ 7ଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ମଧ୍ୟରୁ ପ୍ରମୁଖ ହେଉଛି ଶକ୍ତି, କୋଇଲା ଓ ଖଣି ଶିଳ୍ପ କ୍ଷେତ୍ରରେ ବିକାଶ। ସେହିପରି ଖଣି କ୍ଷେତ୍ରରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପ୍ରଦାନ ନେଇ ମୋଦିଙ୍କ ପାଖରେ ଦାବି କରିଛନ୍ତି ନବୀନ। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବା ଓପିଜିସିକୁ ବ୍ରିଜ ଲିଙ୍କେଜ ଜରିଆରେ କୋଇଲା ପ୍ରଦାନ, ଓଡ଼ିଶା ମାଇନିଂ କର୍ପୋରେସନ ଓଏମସିକୁ 2ଟି କୋଲ୍ ବ୍ଲକ ଆବଣ୍ଟନ, ସୁନ୍ଦରଗଡ଼ ଜିଲ୍ଲା Bedabahal mega power plant bidding ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବା ନେଇ ନବୀନ ଦାବି କରିଛନ୍ତି।
I've just had a meeting with the Prime Minister, Shri Narendra Modi. I sought his intervention on several matters, which include bridge linkage of coal for Odisha Power Generation Corporation.
ସେହିପରି National Environment Engineering Research Institute ବା ନେରି ଜରିଆରେ ଖଣି ଶିଳ୍ପକୁ ସର୍ତ୍ତମୂଳକ ମଞ୍ଜୁରୀ ଦେବା ସାଙ୍ଗକୁ ଚଳିତ ବଜେଟ୍ର ବ୍ୟବସ୍ଥା ଅନୁସାରେ ସ୍ୱଚ୍ଛ ପରିବେଶ ସେସ୍ ଅନୁଦାନ 60-40 ଅନୁପାତରେ ଦେବାକୁ ଦାବି କରିଛନ୍ତି ନବୀନ।
ଯାହା ସବୁ ଦାବି ଉପସ୍ଥାପନ କରିଛନ୍ତି, ସେଗୁଡ଼ିକ ସବୁ ଆଗରୁ ଏ ଦାବି ଗୁଡ଼ିକ ପ୍ରାୟ ରାଜ୍ୟ ସରକାର ବିଭିନ୍ନ ସମୟରେ ଚିଠି ଜରିଆରେ ହେଉ କିମ୍ବା ଅନ୍ୟାନ୍ୟ ଫୋରମରେ ହେଉ ଏ ଦାବି ଗୁଡ଼ିକ ସେମାନେ ଉଠେଇଛନ୍ତି। ସେଇଟା ଯେହେତୁ ପୂରଣ ହେଉନି ଏପର୍ଯ୍ୟନ୍ତ, ତେଣୁ ହୁଏତ ଏ ସାକ୍ଷାତ ପରେ ସେଇ ଦାବି ଗୁଡ଼ିକ ପୂରଣ ପାଇଁ ଗୋଟିଏ ତ୍ୱରାନ୍ୱିତ ପଦକ୍ଷେପ କେନ୍ଦ୍ର ସରକାର ନେବେ, ଏଇ ଆଶାରେ ଆଜି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି।
ବାର ବାର ଚିଠି ଲେଖିକିରି ଯେ କେହି ଶୁଣୁନାହାନ୍ତି ଆମର ଓଡ଼ିଶାର କହିବା ଅପେକ୍ଷା ସିଧାସଳଖ ଯାଇକିରି ସର୍ବୋଚ୍ଚ ଡିସିସନ୍ ମେକରର କଣ୍ଟ୍ରି ସାଙ୍ଗରେ ଦେଖା କରି ସଲ୍ୟୁସନଟେ ଗୋଟେ କାଢ଼ିବା ହିଁ ଭଲ ହେଲା। ଏଇଟା ଭଲ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ମୋଦି ନବୀନ ଆଲୋଚନା ବେଳେ ପସ୍କୋ ପ୍ରକଳ୍ପ ସ୍ଥାନ ପାଇନାହିଁ। ସେହିପରି ମରୁଡ଼ି ସମସ୍ୟା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ନ ପାଇବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ସେପଟେ ଦିଲ୍ଲୀରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବା ପ୍ରଚେଷ୍ଟା। ଆଜି ନବୀନଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ବିକ୍ଷୋଭ କରିଥିଲା ଛାତ୍ର କଂଗ୍ରେସ। ବର୍ଣ୍ଣବୋଧ ଧରି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଧାରା 144 ଉଲ୍ଲଂଘନ କରିବା ଅଭିଯୋଗରେ ସେମାନଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖାଇବାକୁ ଯାଇ ଛାତ୍ର କଂଗ୍ରେସ ନେତାମାନେ ଗିରଫ ହୋଇଥିଲେ। ପରବର୍ତ୍ତୀ ଆସିବା, ଆସନ୍ତାକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତିଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏ ସ୍ଥିତି ଦେଖାଦେଇଛି। ଗତ 5 ତାରିଖରେ ଝଣ୍ଡା ଶୋଭାଯାତ୍ରାରେ ଖଣ୍ଡା ନେବା ଘଟଣାରେ ପୋଲିସ ଏହି ଗିରଫଦାରୀ କରିଛି। ଏଥିସହ 8 ଜଣଙ୍କ ନାଁରେ ମାମଲା ବି ରୁଜୁ କରିଛି। ଅନ୍ୟପକ୍ଷରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ସମିତି ସଦସ୍ୟମାନଙ୍କୁ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ତଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଦସ୍ୟ ଜୟନାରାୟଣ ମିଶ୍ର। ସେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ପରମ୍ପରାକୁ ମାନିବେ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ପୋଲିସ କିନ୍ତୁ ସମନ୍ୱୟ ସମିତି ଗିରଫଦାରୀକୁ ଆଇନ ସମ୍ମତ ବୋଲି କହିଛି।
ମାନ୍ୟବର ହାଇକୋର୍ଟ ତାର ସ୍ପଷ୍ଟ କରିଦେଲା ପରେ ପାରମ୍ପରିକ ଶୋଭାଯାତ୍ରାରେ, ଧାର୍ମିକ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଖେଳିବାରେ କୌଣସି ବାଧା ନାହିଁ। ତ।
ତାପରେ ପୋଲିସର ଏ ପ୍ରକାର ଆଟିଚ୍ୟୁଡ୍, ଏ ପ୍ରକାର ବ୍ୟବହାର,
ପ୍ରତିବର୍ଷ ଭଳି ଏଥର ଜୟନାରାୟଣ ମିଶ୍ର ଖଣ୍ଡା ଖେଳିବେ ନା?
ମୁଁ ପରମ୍ପରାକୁ ବଜାଇ ରଖିବି।
ମାନେ ବାରମ୍ବାର ଶାନ୍ତି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ 110 CrPCରେ ଗୋଟେ ପ୍ରୋସିକ୍ୟୁସନ୍ ଦେଇଥିଲୁ। 4 ଜଣଙ୍କ ନାଁରେ 4ଟା ସେପାରେଟ୍ ୱାରେଣ୍ଟ ଦେଇଥିଲା, ଆଉ ସେ ୱାରେଣ୍ଟ ବଳରେ ଆମେ ତାଙ୍କୁ ଆଜି ଗିରଫ କରିଛୁ। ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। ଆମର ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଆମର ଜିଲ୍ଲାର ସମସ୍ତ ସିନିୟର ପୋଲିସ ଅଫିସର୍ସ, ଇନ୍ସପେକ୍ଟର ସମସ୍ତଙ୍କୁ ମୋବିଲାଇଜ୍ କରାଯାଇକରି।
ବହୁଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଆଜି ଫ୍ୟାମିଲି କୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିଛି। ମାସିକ 16,000 ଟଙ୍କା ଦେବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ରାୟରେ ବର୍ଷା ସୋନିଙ୍କୁ ଭରଣପୋଷଣ ବାବଦକୁ 25,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ପରେ ଚୂଡ଼ାନ୍ତ ରାୟରେ 16,000 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କୋର୍ଟ ଆଜି ଯେଉଁ ଫାଇନାଲ୍ ଡିସିସନ୍ ଦେଇଛନ୍ତି ମେଣ୍ଟେନାନ୍ସ କେସ୍ର, ସେଟାକୁ ମୁଁ ସ୍ୱାଗତ ଜଣାଇବି। 2013ରେ ଏ କେସ୍ଟା ମୁଁ ଫାଇଲ୍ କରିଥିଲି ଆଉ ଆଜି ତା'ର ଫାଇନାଲ୍ ଡିସିସନ୍ ଆସିଛି। ନୋ ଡାଉଟ୍, ମାସକୁ ଯେଉଁ 16,000 ହେଇଛି, ମୋତେ ପ୍ରୋବ୍ଲେମ୍ ହେବ ଟିକେ ଚଳିବା ପାଇଁ, ଯେହେତୁ ମୁଁ ହାୟର ଷ୍ଟଡି କରୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୁଁ ରହୁଛି, ମୋର ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ସବୁ ଅଛି, ୟାକୁ ବେୟାର କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ।
ମାନ୍ୟବର କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛି। ତ କୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଶ୍ଚିତ ଭାବରେ ଠିକ ନିଷ୍ପତ୍ତି ନେଇଥିବେ। କୋଉ ଗ୍ରାଉଣ୍ଡରେ ସିଏ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବା 16,000 ଟଙ୍କାର ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ ମୁଁ ଏବେ କିଛି କହିପାରିବିନି, ଯେହେତୁ ମୁଁ ଅର୍ଡର କପିଟି ପାଇନାହିଁ। ସେ ବିଷୟରେ ମୁଁ ଚିନ୍ତା କରିବି। ବିଷୟରେ ଯେହେତୁ ଆଜି ହିଁ ଅର୍ଡର ହେଇଛି, ତେଣୁ ସେ ବିଷୟରେ ଆମେ ଆମର ଆଡଭୋକେଟଙ୍କ ସହିତ ବସିବୁ ଏବଂ ନିଷ୍ପତ୍ତି ନେବୁ ତାଙ୍କ ସହିତ ବସି।
ପୁଣି ଚର୍ଚ୍ଚାରେ ଭଦ୍ରକସ୍ଥିତ ବରପଦା ଇଞ୍ଜିନିୟରିଂ କଲେଜ। ଏହି କଲେଜ ଜରିଆରେ ଭଣ୍ଡାରୀ ପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି କଲେଜର କିଛି କର୍ମଚାରୀ। ଏନେଇ ସେମାନେ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ବରପଦା କଲେଜ ଟଙ୍କାରେ ଭୁବନେଶ୍ୱର କଣ୍ଟାବଡ଼ଠାରେ ନିର୍ମାଣ ହୋଇଥିବା ଅନ୍ୟ ଏକ ଇଞ୍ଜିନିୟରିଂ କଲେଜ ନିର୍ମାଣ କରାଯାଇଥିଲା। କଣ୍ଟାବଡ଼ସ୍ଥିତ କଲେଜ ଓ ସେଠାରେ ଥିବା ଜମିକୁ ମଧ୍ୟ ବିକ୍ରି କରି ପ୍ରୟାସକାନ୍ତି ଟଙ୍କା ହଡପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରୟାସକାନ୍ତି କିମ୍ବା ତାଙ୍କ ବାପା ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଯେଉଁ ନିଜର ବାପର ନାଁକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭାବରେ ଚେଞ୍ଜ କରି ସେ ଜମିକୁ ବିକ୍ରି କରି ସୋସାଇଟିର ବା ଅନୁଷ୍ଠାନର ଟଙ୍କାକୁ ହଡ଼ପ କରିଛନ୍ତି, ସେ ବିଷୟରେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ମଧ୍ୟ ତାହାକୁ ପୋଲିସ ଗ୍ରହଣ କରୁନାହିଁ।
ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ପରମ୍ପରା ଅନୁସାରେ କାଲି ନୂଆ ଓଡ଼ିଆ ପାଞ୍ଜିକା ପ୍ରଚଳନ କରାଯିବ। 2016-17 ବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି।
ନୂଆବର୍ଷରେ ସମଗ୍ର ବିଶ୍ୱ ତଥା ଭାରତ ଉପରେ ରହିବ ଗ୍ରହମାନଙ୍କର ଶୁଭ ଦୃଷ୍ଟି। ଏହା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବ। ଦେଶରେ ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ ନିବିଡ଼ ହେବ। ଓଡ଼ିଶାରେ ରାଜନୈତିକ ଟଣାଓଟରା ସତ୍ତ୍ୱେ ସରକାର ଦୃଢ଼ ସ୍ଥିତିରେ ରହିବେ। ଆସନ୍ତାକାଲି ଓଡ଼ିଆ ନବବର୍ଷ ଉପଲକ୍ଷେ ଉନ୍ମୋଚିତ ହେବାକୁ ଥିବା ପଞ୍ଜିକାରେ ଏହି ପୂର୍ବାନୁମାନ କରାଯାଇଛି। ପଞ୍ଜିକା ଅନୁସାରେ ନୂଆବର୍ଷରେ ରାଜ୍ୟରେ ଆଶାନୁରୂପ ବର୍ଷା ହେବ। ଏହାଦ୍ୱାରା କୃଷି ଉତ୍ପାଦନ ବଢ଼ିବ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ହେବ। ତେବେ ବନ୍ୟା, ବାତ୍ୟା ଓ ଭୂମିକମ୍ପ ସହ କିଛି ମନୁଷ୍ୟକୃତ ବିପଦ ଆସିବା ଆଶଙ୍କା ରହିଛି। ସେପଟେ ଚନ୍ଦ୍ରଶେଖର ପଞ୍ଜିକା ଅନୁସାରେ ଚଳିତ ବର୍ଷ 1938 ଶକାବ୍ଦ। ଏହା ଅନୁସାରେ ଶୁକ୍ର ରାଜା ଓ ଚନ୍ଦ୍ର ମନ୍ତ୍ରୀ ହୋଇଥିବାରୁ ବାଣିଜ୍ୟରେ ବିଶେଷ ବିକାଶ ହେବ।
ଯେଉଁ ବର୍ଷ ରାଜା ଶୁକ୍ର ଏବଂ ମନ୍ତ୍ରୀ ଚନ୍ଦ୍ର ହୁଅନ୍ତି, ସେଇ ବର୍ଷ ପ୍ରଜାମାନେ ସୁଖରେ ରହନ୍ତି। ତେଣୁ ମୋଟାମୋଟି ଆସନ୍ତା ବର୍ଷର ଫଳଟା ଏକ ରକମ ଏଇ ବର୍ଷ ଅପେକ୍ଷା ଅତ୍ୟନ୍ତ ଶୁଭ ଫଳ ଦେବ।
2016-17 ବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ଓଡ଼ିଆ ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କରାଯାଇ ପ୍ରମାଣପତ୍ର ଦିଆଯାଇଛି। ବିଶେଷ କରି ଶ୍ରୀମନ୍ଦିରରେ ପ୍ରଚଳିତ ଯାନିଯାତ୍ରା ଓ ପର୍ବପର୍ବାଣୀର ତିଥି, ବାର ଏବଂ ତାରିଖର ସମନ୍ୱୟ ଉପରେ ଧ୍ୟାନ ଦିଆଯାଇଛି।
ଚାରୋଟି ପଞ୍ଜିକାକୁ ସ୍ୱୀକୃତି ଦେଇଛୁ। ମନ୍ଦିର ପ୍ରଶାସନ ଚାରୋଟି ପତ୍ରିକାକୁ ସ୍ୱୀକୃତି ଦେଇଛନ୍ତି, ଯଥା ରାଧାରମଣ ବିଶୁଦ୍ଧ ଖରିରତ୍ନ ପଞ୍ଜିକା, ଭାଗ୍ୟଜ୍ୟୋତି, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ବାଲେଶ୍ୱର ଚନ୍ଦନେଶ୍ୱର ପୀଠରେ ଚାଲିଥିବା ପ୍ରସିଦ୍ଧ ଚଡ଼କ ମେଳାର ଉଦ୍ଯାପନୀ ଦିବସରେ ଆଜି ପାଳିତ ହେଉଛି ପାଟ ପର୍ବ। ମାନସିକଧାରୀମାନେ ଶରୀରରେ କଣ୍ଟା ଫୋଡ଼ି ମହାଦେବଙ୍କ ଉପାସନା କରୁଛନ୍ତି। ଅପରାହ୍ନରେ ପୂଜାର୍ଚ୍ଚନା ସରିବା ପରେ ହାକଣ୍ଡ ପୋଖରୀରୁ ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର ଅଭିମୁଖେ ବିରାଟ ପଟୁଆର ବାହାରିଥିଲା। ପ୍ରବଳ ଗରମ ସତ୍ତ୍ୱେ ଭକ୍ତି ଓ ବିଶ୍ୱାସର ଏହି ପର୍ବରେ ସାମିଲ ହୋଇଛନ୍ତି ଲକ୍ଷାଧିକ ଭକ୍ତ।